ଗୁଡ଼ ପାଗା ଚାଲିଛି। ଟକ୍ ଟକ୍ ଫୁଟିବା ପରେ ତରଳ ତରଳ ଆଣି ଉଖୁଡ଼ା ଉପରେ ଢଳା ଚାଲିଛି। ଆପଣ ଏ ଦୃଶ୍ୟ ଦେଖି ଭାବୁଥିବେ ଏଠି ଏ କ'ଣ ଚାଲିଛି। ଅପେକ୍ଷା କରନ୍ତୁ, ଆଗକୁ ଜାଣିବେ। ତାପରେ ଦେଖନ୍ତୁ, ଭଲ ରକମ ଘାଣ୍ଟି ଗୋଳେଇ ସରିବା ପରେ ଗୋଟେ ଗୋଟେ ପଟା ଉପରେ ୟାକୁ ଠୁଳ କରାଚାଲିଛି। ଏଥର ଆପଣ ଅନୁମାନ କରିସାରିବେଣି ଏଠି କ'ଣ ଚାଲିଛି। ଏଠି ପ୍ରସ୍ତୁତ ହେଉଛି ପାରଳାଖେମୁଣ୍ଡି ପ୍ରସିଦ୍ଧ ଗଜମୁଆଁ। ଚୈତ୍ର ମଙ୍ଗଳବାର ଆସିଲେ ପ୍ରତିବର୍ଷ ସହରର ଗଳିକନ୍ଦି ଏମିତି ମିଠା ମୁଆଁର ବାସ୍ନାରେ ମହକି ଉଠେ। ଆଉ ଏ ବର୍ଷ ମଧ୍ୟ ଠିକ୍ ଚୈତ୍ର ମଙ୍ଗଳବାରରେ ସହରର ବିଭିନ୍ନ ସ୍ଥାନ ମଣ୍ଡପରେ ଆରମ୍ଭ ହୋଇଯାଇଛି ଏହି ସ୍ୱତନ୍ତ୍ର ମୁଆଁ ପ୍ରସ୍ତୁତି। ଚୈତ୍ର ମାସର ଶେଷ ମଙ୍ଗଳବାର ଏହାର ସ୍ୱତନ୍ତ୍ରତା ବଢ଼ିଯାଉଥିବା ବେଳେ ଏହି ସମୟରେ କଟକିଆ ସାହିର ଗଜମୁଆଁର ରହିଥାଏ ସ୍ୱତନ୍ତ୍ର ଚାହିଦା। ଲିଆ ଗୁଡ଼ରେ ପ୍ରସ୍ତୁତ ଗଜମୁଆଁକୁ ବିଭିନ୍ନ ପ୍ରକାରରେ ସଜ୍ଜିତ କରି ମଙ୍ଗଳବାର ସନ୍ଧ୍ୟାରେ ସାହିର ଯୁବକମାନେ ଏହାକୁ ପୂଜା କରିବା ସହ ମୁଣ୍ଡରେ ଧରି ସହର ପରିକ୍ରମା କରିଥାନ୍ତି। ଚଳିତ ବର୍ଷ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତିକୃତିରେ ମୁଆଁକୁ ସଜ୍ଜିତ କରାଯାଇଛି, ଯାହା ସାଧାରଣରେ ଖୁବ୍ ଆଦୃତ ହୋଇଛି। ସକାଳୁ ଠାକୁରାଣୀଙ୍କ ନିକଟରେ ଭୋଗ ଲଗାଇବା ପରେ ଏହାକୁ ସମସ୍ତେ ପାଇଥାନ୍ତି। ମୁଆଁ ପରିକ୍ରମା ସମୟରେ ବାଜୁଥିବା ବାଜାର ବି ରହିଛି ସ୍ୱତନ୍ତ୍ରତା। ସମସ୍ତେ ରାତି ତମାମ ବୁଲିବା ସହ ବୁଧବାର ସକାଳେ ଏହାକୁ ବିସର୍ଜନ କରିବା ପରେ ଘରକୁ ଫେରିଥାନ୍ତି।
ଏହି ଗଜାମୁଆଁ ନାମରେ ପରିଣତ ଏହା ଏକ ନିଆରା ପରମ୍ପରା, ଯାହାକି ପୂର୍ବପୁରୁଷମାନେ କରି ଆସୁଛନ୍ତି। ସେଇ ପରମ୍ପରା ଆମେ ମଧ୍ୟ ଯୁବପିଢ଼ି ବଜାୟ ରଖିଛୁ। କବିଚନ୍ଦ ସାହି ଲୋକଙ୍କର ସାହାଯ୍ୟରେ, ସମସ୍ତଙ୍କର ସାହାଯ୍ୟରେ ଏହି ମୁଆଁ ତିଆରି କରିଥାଉ ବା ସହର ପରିକ୍ରମା କରିଥାଉ। ପ୍ରତ୍ୟେକ ବର୍ଷ ଆମେ ପ୍ରତ୍ୟେକ ବର୍ଷ ଚୈତ୍ର ମାସ 4 ମଙ୍ଗଳବାର କରିଥାଉ। ଶେଷ ମଙ୍ଗଳବାର ପୁରା ଆମେ ଡେକୋରେଟ୍ କରିଥାଉ। ଆମର ବୀରପୁତ୍ର କୃଷ୍ଣଚନ୍ଦ୍ର ଗଜପତିଙ୍କର ପ୍ରତିମୂର୍ତ୍ତି ସହ ଆମେ ଠାକୁରଙ୍କୁ ସଜସଜା କରିଯାଇଛୁ ଏଇ ବର୍ଷ। ସେଇଟା ଗୋଟେ ଏଇ ବର୍ଷ ପାଇଁ ଆମର ନିଆରା ବା ଅତି ଆକର୍ଷଣୀୟ।
ସାହିର ହଇଜା ହୋଇଥିବା ସମୟରେ ମାଆଙ୍କୁ ଶୀତଳ ଦେବା ଆକାରରେ ଏ ଜିନିଷ ଆରମ୍ଭ ହୋଇଛି। ପ୍ରକୃତରେ ପ୍ରଥମେ ଆରମ୍ଭ ହୋଇଥିଲା ଆଉ ଲିଆ ଗୁଡ଼ ପାଗରେ ଗୋଟେ ଗଜା ମୁହାଁ କରିକିରି ପ୍ରତ୍ୟେକ ମଙ୍ଗଳବାର ଦିନ ଠାକୁରାଣୀକି ଶୀତଳ ଦିଆହବା। ଚୈତ୍ର ମାସର କଟିକା ସାହିରେ ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ଏ ପ୍ରକାର ମୁହାଁ କରିକିରି ଶୀତଳ ଦିଆ ହୁଏ। ସଜ ମୁହାଁ ତିନିଟା ପାଳି ଦିଆ ହୁଏ। ଶେଷ ମଙ୍ଗଳବାରଟା ରାତି ସାରା ପରିକ୍ରମା କରିବା, ପୁରା ସହର ପରିକ୍ରମା କରିକି ଠାକୁରାଣୀକି ବାସି ମୁହାଁ ପୂଜା ଏ ପରମ୍ପରା ଚାଲିଛି।
ରହିଥିବା ସ୍ଥାନୀୟ ଲୋକକଥା ଅନୁସାରେ ବହୁ ବର୍ଷ ତଳେ ପାରଳାଖେମୁଣ୍ଡିରେ ମହାମାରୀ ଦେଖାଦେଇଥିଲା। ଏଥିରେ ଅନେକ ଲୋକ ପ୍ରାଣ ହରାଇଥିଲେ। ଏଥିରୁ ରକ୍ଷା ପାଇବା ପାଇଁ ଏଠାକାର ଲୋକେ ଚୈତ୍ର ମାସ ମଙ୍ଗଳବାରରେ ଗଜମୁହାଁ ଠାକୁରାଣୀଙ୍କ ନିକଟରେ ଭୋଗ କରିଥିଲେ। ଏହାପରେ ମହାମାରୀରୁ ରକ୍ଷା ମିଳିଥିଲା ବୋଲି ବିଶ୍ୱାସ ରହିଛି। ତେଣୁ ସେହି ଦିନଠାରୁ ଆରମ୍ଭ ହୋଇଥିବା ଏହି ପରମ୍ପରା ଆଜି ବି ଜାରି ରହିଛି।
ଏଇଟା ହେଉଛି ଚୈତ୍ର ମାସର ଶୀତଳ। ଏଇଟା ଯେତେବେଳେ କି ପ୍ରାୟ ଆମର ପରମ୍ପରା କହିବା ଅନୁସାରେ ଯେତେବେଳେ ପାରଳାଖେମୁଣ୍ଡିରେ ମହାମାରୀ ହେଇଥିଲା, ଝାଡ଼ା ବାନ୍ତି ହେଇଥିଲା, ସେତେବେଳେ ମା ଠାକୁରାଣୀ ସ୍ୱପ୍ନାଦେଶ ହେଇ କହିଲେ ଯେ ମାଆଙ୍କୁ ଶୀତଳ ଦେବା ପାଇଁ। ମାଆଙ୍କୁ ଗୁଡ଼ ପାଣି, ହଳଦୀ ପାଣି, ଅଁଳା, ହଳଦୀ, ସିନ୍ଦୁର, ମୁହାଁ, ଗଜା ମୁହାଁ, ଚକା ମୁହାଁ, ପ୍ରତ୍ୟେକ ସାହିର ପ୍ରତ୍ୟେକ ଲେଡ଼ିଜ୍ ଯାକ ସମସ୍ତେ ବିସର୍ଜନ ବେଳେ ମୁଣ୍ଡରେ ପାଣି କଳସୀ ଧରି ନେଇକି ମାଆଙ୍କୁ ଶାନ୍ତି କରାଯାଏ।
ଯୁଦ୍ଧ ଦାନବର ଚୋଟ ଓଡ଼ିଆ ଘରର ରୋଷଶାଳାରେ ବି ପଡ଼ିଛି। ଗ୍ୟାସ୍ ସଙ୍କଟ ଭିତରେ ବି କିନ୍ତୁ ନିଜ ପରମ୍ପରାକୁ ଭୁଲି ଯାଇନି ଓଡ଼ିଆ ପୁଅ। ଏଠି ବିଶ୍ୱାସ ଅତୁଟ ରଖିବାରେ ସହାୟକ ହୋଇଛି କାଠ ଚୁଲି। ଗଜପତି ଜିଲ୍ଲାରୁ କ୍ୟାମେରା ପର୍ସନ ଗୌରୀନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।